ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ସୋମବାର, ଆଉ ଆଜି ତ ସବୁ ସାଧା ହେବ। ଶୁଭମର ମୋର ଯାଉଛୁ ଟିକେ ଛକକୁ, ଛତୁ ହଙ୍ଗା ନେଇକି ଆସିବୁ, ଭଲ ଛତୁ ଯେଉଁଠି ମିଳିବ। ଆଉ ଏବେ ଯାଉଛୁ ବାହାରିକି, ଟାଇମ୍ ହେଲେ ସେଇ 8:30 9ଟା ହେଲେ ସେ ଫେର ଆସିଲେ ସ୍କୁଲ ଯିବ। ଛତୁ ଗୁଡ଼ାକ ନଷ୍ଟ ହେଇଯାଇଛି। କେତେ?
12ଟା କିଲୋ 250 ଟଙ୍କା।
250 ଟଙ୍କା। ଆଉ ଇଏ କେତେ ଆସୁଛି?
260।
260।
ପ୍ୟାକେଟ୍ 130।
ଇଏ ଅଧ କିଲୋ ବୋଧେ। ଇଏ କେତେ ଅଛି?
ଏଟା ପାଳ। 550।
ଦେଖନ୍ତୁ କି ଗହଳି, ଏଇ ଯୋଉ ଫେମସ୍ ଭାସ୍କର ଭାଇ ଦହିବରା, ଏଇଠି କପିଳେଶ୍ୱର ଗେଟ୍। ଏଇଠି ଦେଖନ୍ତୁ କି ଭିଡ଼, ଖାଲି ଦେଖନ୍ତୁ, ଅଲଗା ପ୍ରକାର।
ମୋର କେତେ ହେଲା? ମୋ 500 ଟଙ୍କା ଆପଣଙ୍କର 80 ଟଙ୍କା। 500 ଦିଅ। ବାପା, 80 ଟଙ୍କା ରଖିଲ।
ଦହିବରା ପ୍ଲେଟ୍ଟା ଆମର ଆସିଯାଇଛି, ଏଥର ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଟେଷ୍ଟ ପୁରା ରେଡି।
ଏବେ ନେଇକି ଆସିଲୁ। ଆଉ ଛତୁ ମମି ନେଲା କେତେ କହିଲୁ? କିଲୋ 250, ଅଧ କିଲୋ ଆଣିଲି 125 ନେଲା। ଆଉ ସବୁ ଛତୁ ନଷ୍ଟ ହେଇଯାଇଛି। ଆଉ ଇଏ ପାଳ ଛତୁ 250 ଟଙ୍କା, ଅଧ କିଲୋ ଆଣିଲି। ଆଉ ଭାସ୍କର ଭାଇ ଦହିବରା ପୁରା ଫେମସ୍ ସାମନ୍ତରାପୁର ଏରିଆରେ, ଜାଣିଥିବେ କି ଗହଳି ଖାଲି ଦେଖୁଥାନ୍ତି ତ। ଆଉ ରବିବାରେ ଯିଏ ମିନିମମ୍ ୱେଟିଂ କରିବେ 15-20 ମିନିଟ୍। ଆଉ ଆଜି ଟିକେ ଜଲ୍ଦି ମିଳିଗଲା, ଆଉ ରବିବାର ଘଣ୍ଟାକରେ ସରିଯିବ। ଆଉ ମୋର ଫେଭରେଟ୍ ସ୍ପଟ୍ ହେଲା ଗୋଟେ ହେଲା ଦହିବରାରେ ଏଇ ଜାଗାରେ, ଆଉ ଗୋଟେ ହେଲା ଆମର ଶହୀଦ ନଗରର ଯେଉଁ ଦୁର୍ଗା ପୂଜା ପଡ଼ିଆରେ ଗୋଟେ ଅଛି, ସେଇଟା ବି କେଉଁଦିନ ଦେଖେଇବି। ଆଉ ଯଦି ଆପଣ ଆସିବେ, ସେଇ ଓପନ୍ ହେଲା ଆଉ 8ଟାରେ ଓପନ୍ ହେଉଛି। 8ଟାରୁ, ରବିବାର ଆସିଲେ 8ଟାରୁ 9ଟା ଭିତରେ ଫିନିଶ୍। ତାପରେ ଅଲଗା ସୋମବାର କି ଯେଉଁ ବାରେ ଆସିବେ, ସେଇ 8ଟାରୁ ସେଇ 9:30 10ଟା ଭିତରେ ଯାଇକି ରହିବ। ଆଉ ମୁଁ ମୋର ଖାଇଦେଲି, ଶୁଭମ ଖାଇଲେନି। ଆଉ ଘରକୁ ବି ଆଣିଥାନ୍ତି, ଘରେ ଖାଇବେନି ପିଆଜ ରସୁଣ। ମୁଁ ମୋର ଖାଇଦେଇକି ଆସିଲି। ଆଉ ଛତୁ ରେଟ୍ ତ ପୁରା ଅଲଗା ପ୍ରକାର। ଆଉ ଚିକେନ ଯାହା ଛତୁ ସେଇଆ। ଆଗରୁ କମ୍ ଥିଲା, ଆଜି ସୋମବାର ବୋଲି ଅଧିକା ନା କଣ କେଜାଣି।
ହଁ, ଛତୁ।
ହେଇଥିବ ସୋମବାରଟା ତ, ନହେଲେ ମୁଁ ଲାଷ୍ଟ, ବାପା ସବୁଦିନ ନେଇ ଆସନ୍ତି, ମୁଁ ଲାଷ୍ଟ ଆଣିଥିଲି, ସେଇ 190 କି 180 ନେଇଥିଲା ମମି, ଜାଣିଛୁ ଟି?
କେତେବେଳେ କଣ ଛତୁ ରେଟ୍ ଇଏ ମଝିରେ ହେଇଯାଇନଥିଲା।
ବହୁତ ଆଗରୁ ଆଣିଥିଲି, 180 ଟଙ୍କା ନେଇଥିଲା। ଆଉ ଇଏ ଛତୁଟା ଭଲ ଲାଗିବନି, ଯୋଉ ଗୋଲର ଯୋଉ ବଟନ ଛତୁ ନୁହଁ, ସେଇଟା ଥିଲା, ସିଏ ଓଲଟା 260। ମୁଁ ତାକୁ କାହିଁକି ଆଣିବି?
ଏଇଟା ଇଏ
ଇଏ ଓଲଟା ନେଇ ଆସିଲେ ଦେଶୀ ଛତୁ, ବଢିଆ ବାସ୍ନା ହବ ସେ ଛତୁ।
ଛୋଟ ଛୋଟ ଛତୁ ଆସୁନି, ପୁରା ଟିକେ ଟିକେ, ସେଇଗୁରା ଦେଶୀ ଛତୁ ପୁରା ଛୋଟ।
ଏଇଟା ବି ଦେଶୀ ନା, ଆଉ ପାଳ ଛତୁ। ତାକୁ ସେ ଚିଲି ଚିକେନ ହଙ୍ଗା କରିବ, ଚିଲି ଚିକେନ କହୁଛି, ଚିଲି ମସରୁମ କରିବ, ଭଲ ଲାଗିବ।
ପେଟ୍ରୋଲ ପମ୍ପ ଟି ବିକ୍ରି ହଉନି ବୋଧେ।
ଆମେ ସାଡ଼େ ପଳେଇଲୁ ଆଉ କପିଳେଶ୍ୱର ଗେଟ୍ ଆଡ଼େ। ଆଉ ମୋବାଇଲର ଯେଉଁ ଡିସପ୍ଲେଟା ଭାଙ୍ଗି ଯାଇଥିଲା, ସଜଡ଼ା ହେଇକି ଆସିଗଲେ। ଏଇଠି ଦେଖେଇଲୁ ସବୁ, ଏଇଠି ଟେମ୍ପର ଗ୍ଲାସ୍ କଭର, ଆଉ ଏଇଠି ସ୍କ୍ରିନ୍ଟା ପଡ଼ିଛି। ଆଉ 6 ମାସ ୱାରେଣ୍ଟି ବାଲା ଯେଉଁଟା, ସେଇଟା ମିଳିଲାନି, ଏଇଟା ନର୍ମାଲଟା ପଡ଼ିଛି। ଫିଟେଇଲୁ, ଲକ୍ଟା ଫିଟେଇଲୁ। ଫିଙ୍ଗର ପ୍ରିଣ୍ଟ ତ କାମ କରିବନି, ଡୁପ୍ଲିକେଟ୍ଟା। ଆଉ ଏଇଠି ଅନେଇଲୁ, ଏଥର ମୋବାଇଲ ବାଗେଇକି ୟୁଜ୍ କରିବୁ। କାହିଁକି କହିଲୁ? ଡୁପ୍ଲିକେଟ୍ ଡିସପ୍ଲେ ହାତରୁ ପଇଲା ମାନେ ତ ଡ୍ୟାମେଜ୍ ଡ୍ୟାମେଜ୍। ବେଶୀ ଡେରି ଯାଇକି ୟୁଜ୍ କରିବୁନୁ, ହେଲା। ସ୍କ୍ରିନ୍ଟା ପଇଲା, ତାପରେ ଭଲ୍ୟୁମ୍ ସୁଇଚ୍ଟା ନଷ୍ଟ ହେଇଯାଇଥିଲା, ସିଏ ବି ପଇଲା। ଟୋଟାଲ୍ 1500 ଟଙ୍କା ଖର୍ଚ୍ଚ ହେଲା। ଆଉ ଓରିଜିନାଲଟା ପଡ଼ିଥିଲେ ସେଇ 1800, ଓରିଜିନାଲ ମାନେ କ'ଣ, 6 ମାସ ୱାରେଣ୍ଟି ବାଲାଟା ପଡ଼ିଥିଲେ 1800 ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସେଇଟା ମିଳିଲାନି। ଏଇଟା ନର୍ମାଲଟା ପକେଇଲି, ଆଉ ଭଲ୍ୟୁମ୍ ବଟନ୍ଟା ପଇଲା, ଟୋଟାଲ୍ 1500 ଟଙ୍କା। ତରକାରୀଟା ହେଇଗଲେ ପାଖାପାଖି, ଦେଖେଇଲୁ।
ହେଇଗଲା।
ଆଉ ଟିକେ ପାଣି ଶୁଖିଗଲା।
ଟିକେ ଆଳୁ, ଗୁଣ୍ଡ ଟିକେ ଆଳୁ ପକେଇ ଦେଇଛି ତ।
ଛତୁ ତରକାରୀ ହଙ୍ଗା ସବୁ ରେଡି। ଦେଖିଲୁ ତରକାରୀଟା ମାମା, ଟିକେ ଶୁଖିଲା ଶୁଖିଲା ଟିକେ ହେଇଛି ଆଉ। ଏଇଠି।
ଫୁଟାର ଗାଡ଼ି ଚକଟି।
ଡାଲି ବେଶୀ ଦେଇନୁ, ଛତୁ ତରକାରୀ ତ ହେଇଛି, ଡାଲି କାଇଁ?
ଏତିକି ହବ।
ଅଳ୍ପ ଟିକେ ଦେ। ହଁ, ଟେଷ୍ଟଟା କରିବା, ଦେଖିବା କେମିତି ଲାଗୁଛି। ଆଉ ସବୁ ବିନା ପିଆଜ ରସୁଣ ହେଇଛି। ରେଡି। ଖଟାଟା ବି ବଢ଼ିଆ ହେଇଛି।
Many hours later.
Time ହେଲେ 7ଟା, 7ଟା 5। ଆଉ ମୁଁ ଶୋଇପଡ଼ିଥିଲି, ଦେହଟା ଭଲ ଲାଗୁଥିଲାନି। ବ୍ଲଡ଼ ହଙ୍ଗା ସଇଲେ ଫୋନ୍ କରିଥିଲି, କାଲି ମେଡ଼ିକାଲ ଯିବୁ। ଆଉ ଖାଇବାକୁ କରାହେଉଛି, ରୁଟି କରାହେଉଥିଲା, ରୁଟି ପରଟା। ମୁଁ କହିଲି ଗୋଟେ ଛତୁ ପରଟା ମୋର କରିବାକୁ ହେଉଛି ତିଆରି ଏଇଠି। ଆଉ ଦେହଟା ଭଲ ଲାଗୁଥିଲାନି ବୋଲି, ନହେଲେ ଆଉ ଟିକେ କ'ଣ ଦେଖେଇଥାନ୍ତି। ଅଇନା ଉଠୁଛି ଶୋଇକି, ଆଉ ହେଇଯାଉ, ତାପରେ ଦେଖାଉଛି। ଆଉ ଛତୁ ପରଟାଟା ରେଡ଼ି। ଏଥର ଟେଷ୍ଟ କରି ଦେଖିବା କେମିତି ହେଇଛି। ପୁରା ଗରମ ଗରମ ହେଇଛି। ବଢ଼ିଆ ହେଇଛି। ମାନେ ଛତୁ ତରକାରୀଟାକୁ ପୁରିଆ ହେଇଛି, ଆଳୁ ଫାଳୁ ପଡ଼ିଥିଲା, ବଢ଼ିଆ ଲାଗୁଛି। ଟାଇମ୍ ଆସିକି ହେଲେ 10ଟା 10। ଆଉ ମୁଁ ଏବେ ଯାଉଛି ଖାଇବାକୁ। ସକାଳେ ଯେଉଁ ହେଇଥିଲା ଛତୁ ତରକାରୀ ଆଉ ରୁଟି ହେଇଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।